ଦଣ୍ଡପାଟ ଧନୁଯାତ୍ରାର ମଶାଲ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ 2025 ବେହେରାଠାରେ ଅଷ୍ଟମ ଦଣ୍ଡପାଟ ଧନୁଯାତ୍ରା ପାଇଁ ମଶାଲ ଶୋଭାଯାତ୍ରା ହୋଇଯାଇଛି। ପ୍ରଥମେ ବେହେରା ଦନ୍ତେଶ୍ୱରୀ ମନ୍ଦିରରେ ଦେବୀଙ୍କ ପୂଜାର୍ଚ୍ଚନା କରି ଏକ ଭବ୍ୟ ମଶାଲ ଯାତ୍ରା ଗ୍ରାମ୍ୟ ପରିକ୍ରମା କରି ଉତ୍ସବ ପଡ଼ିଆରେ ସ୍ଥାପିତ କରାଯାଇଥିଲା। ମଶାଲ ଯାତ୍ରାରେ ଅଞ୍ଚଳର ହଜାର ହଜାର ଲୋକ ସାମିଲ ଥିଲେ। ଦଣ୍ଡପାଟର ଯୁବକମାନଙ୍କ ଉଦ୍ୟମ କ୍ରମେ ଏହି କଳା ସଂସ୍କୃତିର ଉତ୍ସବ ପ୍ରଥମ ସନ୍ଧ୍ୟାରେ ଉଗ୍ରସେନଙ୍କ ଗାଦିଚ୍ୟୁତ ଦେବକୀ ବାସୁଦେବ ବିବାହ ଓ କଂସଙ୍କ ରାଜ୍ୟାଭିଷେକ ମଞ୍ଚସ୍ଥ ହେବ। ଆୟୋଜକ କମିଟି ବିନ୍ଦୁସାର ବିଶି, ଲଳିତ ବାନୁଆ, ବାଲକୃଷ୍ଣ ବିଶି, ଭବାନୀ ବାରିକ, ଭବେଶ କୈତା ସମେତ ଅନ୍ୟାନ୍ୟ ସଦସ୍ୟ ପରିଚାଳନାରେ ସହଯୋଗ କରିଛନ୍ତି। ଏହି ମହୋତ୍ସବ ଆସନ୍ତା 31 ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ କୋଲକାତାର ଭିକ୍ଟୋରିଆ ପ୍ଲେସ୍ ରାଜଦରବାର ଆକୃତିର ରଙ୍ଗମଞ୍ଚ ଆକର୍ଷଣର କେନ୍ଦ୍ର ପାଲଟିଅଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବେହେରା, ଦଣ୍ଡପାଟ ଅଞ୍ଚଳ, କଳାହାଣ୍ଡି।
ସାର୍, ଆଜି ଯେ ଦଣ୍ଡପାଟ ଅଞ୍ଚଳରେ ଗୋଟେ ଧନୁଯାତ୍ରା ହେଉଛି, ୟାର ଉପରେ କାଣା କହିବେ ସାର୍?
ଦେଖୁନ୍, ଧର୍ମଗଡ଼ ବ୍ଲକର ଦଣ୍ଡପାଟ ରିଜିଅନ୍ 14-15ଟା ପଞ୍ଚାୟତ ନେଇକରି ଯେନ୍ ରିଜିଅନ୍ ଅଛି, ଗୋଟେ ଅଞ୍ଚଳ ଅଛି, ତାର ଗୋଟେ ପ୍ରମୁଖ ପର୍ବ ହେଲା ଧନୁଯାତ୍ରା। ବର୍ଷ ତମାମ ଅଞ୍ଚଳବାସୀ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀ ଇ ପର୍ବକେ, ଇ ଧନୁଯାତ୍ରା ପର୍ବକେ ବର୍ଷବ୍ୟାପୀ ଅପେକ୍ଷା କରିଥିସନ୍। ଏଇଟା ଗୋଟେ ଗଣପର୍ବ। ସମସ୍ତଙ୍କର ଘରେ ନିଜର ସମ୍ପର୍କୀୟ ଆସିବେ। ଦୀର୍ଘ 7 ଦିନ ଧରି ଭାବର ଆଦାନ ପ୍ରଦାନ ହେବା, ପ୍ରେମ ବଢ଼ବା। ଅଞ୍ଚଳରେ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଆସିବେ, ବିଭିନ୍ନ ପ୍ରକାର ସେଲିବ୍ରିଟି ଆସିବେ। ମଣିଷ ଯେତେବେଳେ ପ୍ରକୃତରେ ଥକି ଯାଏସି, ତାକେ ମନୋରଞ୍ଜନର ଆବଶ୍ୟକତା ପଡ଼୍ସି। ଆଉ ଏଇଟା ଗୋଟେ ସମୟ, ଚାଷ କାମ ସାରିକରି ଚାଷୀ ମଧ୍ୟ ଆନନ୍ଦର ସହିତ ଏଇ ଧନୁଯାତ୍ରାକୁ ଉପଭୋଗ କରୁଛି। ଏଇଟା ଦଣ୍ଡପାଟ ଅଞ୍ଚଳର ଗୋଟେ ଅଭିନ୍ନ ଅଙ୍ଗ ହେଇଗଲା ନା ଏଇ ଧନୁଯାତ୍ରା। ଦେଖନ୍ତୁ, ଏଇଟା ବିଗତ 10 ବର୍ଷ ଧରି ଚାଲିଛି। ଏଇଟା 11 ନମ୍ବର ବର୍ଷରେ। ଆଉ ବିଗତ ବର୍ଷମାନଙ୍କରେ କୌଣସି ଉଦାହରଣ ନାହିଁ କୌଣସି ପ୍ରକାର ବିଶୃଙ୍ଖଳାର। ଏସ୍ପି ମହୋଦୟ, ଏସ୍ଡିପିଓ ମହୋଦୟ, ଲୋକାଲ ଆଇଆଇସି ମହୋଦୟଙ୍କର ଆଉ ଡିଆଇଭି କେ ବି ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା କିମ୍ବା ଅଞ୍ଚଳର ସମ୍ମାନହାନି ହେଲା ଭଳିଆ କୌଣସି ପ୍ରକାର ଘଟଣା ଘଟି ନାହିଁ ଏବଂ ଆଶା କରୁଛୁ ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମା ଦନ୍ତେଶ୍ୱରୀଙ୍କର କୃପାରୁ ଏ ଯାତ୍ରା ସମ୍ପନ୍ନ ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।